ଓମ୍ ଶାନ୍ତି। କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆମେ ଆମ ଜୀବନର ସୁଖ ପାଇଁ, ସଫଳତା ପାଇଁ ଅନେକ ସମୟରେ ଆମେ ଭାବନ୍ତି ଆମକୁ ବହୁତ ଧନ ମିଳୁ, ଆମକୁ ବହୁତ ଧନ ପଇସା ପତ୍ର ହେଇଗଲେ ଆମେ ଜୀବନରେ ସଫଳତା ପାଇବା। ଏହି ଅବସରରେ ମନେ ପଡ଼େ ଗୋଟିଏ କାହାଣୀ। କାହାଣୀ ତ ନୁହଁ, ଇଏ ସତ୍ୟ ଘଟଣା। ଗୋଟିଏ ସ୍କୁଲ ପାଖରେ ସବୁବେଳେ ଗୋଟିଏ ବେଲୁନ ବାଲା ଆସିକି ଠିଆ ହୁଏ। ଆଉ ବିଶେଷ କରି ସ୍କୁଲର ଯଦି କୌଣସି କାର୍ଯ୍ୟକ୍ରମ ଥାଏ, ସେ ବେଲୁନ ବାଲା ସାରା ଦିନ ସେ ସ୍କୁଲ ବାହାରେ ରହେ। ଆଉ ଯେତେବେଳେ ବଜାର ବା କୌଣସି ମେଳା ମହୋତ୍ସବ ରହେ, ସେ ବେଲୁନ ବାଲା ବହୁତ ସୁନ୍ଦର ସୁନ୍ଦର ରଙ୍ଗରଙ୍ଗିଆ ବେଲୁନ ନେଇ ସେ ପିଲାମାନଙ୍କ ମନକୁ ଆକର୍ଷଣ କରେ। ସିଏ ଯେତେବେଳେ ସବୁ ବେଲୁନ ଥାଏ, ନାଲିଆ ରଙ୍ଗର, ହଳଦିଆ ରଙ୍ଗର, ଶାଗୁଆ ରଙ୍ଗର, ସେ ମଝି ମଝିରେ ଯେତେବେଳେ ଟିକେ ମାନ୍ଦା ପଡ଼ିଯାଏ, ବେଶୀ ପିଲାମାନେ ତାଙ୍କ ପାଖକୁ ଆସିନଥାନ୍ତି, ସେ ଗୋଟିଏ ବେଲୁନ ଛାଡ଼ି ଦିଅନ୍ତି। ସେ ଗ୍ୟାସ୍ର ବେଲୁନ ଯାହାକି ଆକାଶରେ ଉଡ଼ିବାକୁ ଲାଗେ। ତେଣୁ ସେଇ ଉଡ଼ୁଥିବା ବେଲୁନକୁ ଦେଖିକିରି ପିଲାମାନେ ତାଙ୍କ ପାଖକୁ ଆସିଯାଆନ୍ତି। ଏମିତି ଦିନକର କଥା, ଗୋଟିଏ ବଜାରରେ ବହୁତ ଭିଡ଼ ହେଇଥିଲା ଏବଂ ସେ ବେଲୁନ ବାଲାଟି ଠିଆ ହେଇଥିଲେ। ଭିଡ଼ରେ ବହୁତ ଜଣ ବେଲୁନ ନେଉଥାନ୍ତି। ଏହି ସମୟରେ ସେ ଅନୁଭବ କଲେ କେହି ଜଣେ ତାଙ୍କ କୁର୍ତ୍ତାକୁ ପଛରେ ଟାଣୁଛନ୍ତି। ପଛକୁ ଚାହିଁ ଦେଖିଲେ ଗୋଟିଏ ଛୋଟ ଶିଶୁଟିଏ, ଛୋଟ ବାଳକଟିଏ। ସେ ପଚାରିଲେ, "ଅଙ୍କଲ, ଏଇ ଯେଉଁ ନାଲିଆ ବେଲୁନଟା ସିଏ ଉପରକୁ ଉଠିପାରିବ? ସିଏ ଆକାଶରେ ଉଡ଼ିପାରିବ?" ଏ ପ୍ରଶ୍ନଟି ଶୁଣିକିରି ସେ ବେଲୁନ ବାଲାର ମନ ବହୁତ ପ୍ରଭାବିତ ହେଲା। ସିଏ ସେ ଛୁଆଟିକୁ ଅନେଇଲେ, ତା ଆଡ଼କୁ ନଇଁ ପଡ଼ିକି ତାକୁ ଟିକେ ଗେଲା କରିକି କହିଲେ, "ବାପା, ଇଏ ନାଲିଆ ବେଲୁନ, ନେଳିଆ ବେଲୁନ, ହଳଦିଆ ବେଲୁନ ସମସ୍ତେ ଆକାଶରେ ଉଡ଼ିପାରିବେ। ତେଣୁ ଇଏ ଉଡ଼ିବା ପାଇଁ ତାଙ୍କ ରଙ୍ଗର କିଛି କାରଣ ନାହିଁ। ସେ ବେଲୁନ ଭିତରେ ଯାହା ଅଛି ନା, ବେଲୁନ ଭିତରେ ଯେଉଁ ଗ୍ୟାସ୍ ଅଛି, ସିଏ ବେଲୁନକୁ ଆକାଶକୁ ଉଡ଼େଇ ଦେଉଛି। ଆମେ ଜାଣିଛେ କି ବେଲୁନ ଭିତରେ ଥିବା ହିଲିୟମ ଗ୍ୟାସ୍ ତାକୁ ଉପରକୁ ଉଠେଇ ଦିଏ, ଉଡ଼େଇ ଦିଏ। ତେଣୁ ତାର ମାନେ ନୁହେଁ ଏ ବେଲୁନ ରଙ୍ଗର କେମିତି ରଙ୍ଗ ହେଇଛି ତା ଉଡ଼େଇ ଦେବ। ତେଣୁ କହିବା ଉଦ୍ଦେଶ୍ୟ, ବାସ୍ତବରେ ଆମମାନଙ୍କ ଜୀବନରେ ମଧ୍ୟ ଆମ ଜୀବନର ଯେଉଁ ମୂଲ୍ୟବୋଧତା ରହିଛି, ହଁ, ଆମ ଆନ୍ତରିକ ମୂଲ୍ୟ ଆଧାରରେ ଆମେ ଆମ ଜୀବନ ଯାତ୍ରାରେ, ଆମ ସମାଜରେ ଆମେ ସଫଳତାର ମାର୍ଗରେ ଯାଇପାରନ୍ତି। ଆମେ ଯଦି ଜୀବନର ମାର୍ଗରେ ଆଗକୁ ବଢ଼ିବାକୁ ଚାହାନ୍ତି, ଉପରକୁ ଉଠିବାକୁ ଚାହାନ୍ତି, ତାର ଆଧାର ହେଲା ଆମ ଆନ୍ତରିକ ମୂଲ୍ୟ। ଆମର ଯେଉଁ ଧାରଣା ଅଛି କି ଆମ ପାଖରେ ବହୁତ ପଇସା ପତ୍ର ହେଲେ ଆମେ ଜୀବନରେ ଆଗକୁ ଯାଇପାରିବା, ଆମେ ସମାଜରେ ଉପରକୁ ଉଠିପାରିବା। ଆଉ ସେଇ ପାଇଁ କୁହାଯାଏ କି ଯଦି ଆମ ପାଖରେ ପଇସା ବହୁତ ଅଛି, ଆମେ ବହୁତ ବହିପତ୍ର କିଣି ଦେଇପାରିବା, କିନ୍ତୁ ଜ୍ଞାନ ତ କିଣିପାରିବାନି ନା। ବହୁତ ଔଷଧପତ୍ର କିଣି ଦେଇପାରିବା, କିନ୍ତୁ ସ୍ୱାସ୍ଥ୍ୟ ତ କିଣି ଦେଇପାରିବାନି ନା। ବହୁତ ସୁନ୍ଦର ସେଜଟେ, ଖଟଟିଏ କିଣି ଦେଇପାରିବା, କିନ୍ତୁ ନିଦ ତ କିଣି ଦେଇପାରିବାନି ନା। ଆମେ ସୁଖର ସାଧନ ପାଇଁ ଧନ ବିନିମୟରେ ବହୁତ କିଛି ସୁନ୍ଦର ଘର କିଣିପାରିବା, ସୁନ୍ଦର ଆସବାବପତ୍ର, ସାଧନ ଆଦି ପ୍ରାପ୍ତ କରିପାରିବା, କିନ୍ତୁ ସୁଖ ତ କିଣି ଦେଇପାରିବାନି ନା। ତେଣୁ ଯଦି ଆମେ ଜୀବନରେ ସୁଖ ଚାହୁଁଛେ ଏବଂ ଆମ ଜୀବନରେ, ଆମ ସମାଜରେ ଆମେ ଟିକେ ଉପରକୁ ଉଠିବାକୁ ଚାହୁଁଛେ, ତେବେ ତାର ଆଧାର ହିଁ ହେଉଛି ଆମ ଆନ୍ତରିକ ଚରିତ୍ର, ଆମ ଆନ୍ତରିକ ଶକ୍ତି, ଯାହା ଆମ ଚରିତ୍ରର ବିକାଶ କରେ। ତେଣୁକରି କୁହାଯାଏ, "If wealth is lost, something is lost, rather nothing is lost. If health is lost, something is lost. If character is lost, everything is lost." ତେଣୁ ଆମ ଜୀବନର ସଫଳତା ପାଇଁ ଆମେ ଆମ ମୂଲ୍ୟବୋଧତା ପ୍ରତି ଚିନ୍ତିତ ହେବା ଦରକାର ବା ସଚେତନ ହେବା ଦରକାର। ଥରେ ଜଣେ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ପହଞ୍ଚି କହିଲେ, ମୋ ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର? What should be the purpose of my life? Swamiji କହିଲେ, ଆଚ୍ଛା, ତମେ ମୋ ସାଙ୍ଗରେ ଆସ। ସେ ତାଙ୍କୁ ସାଥିରେ ଧରି ଗୋଟିଏ ନିକଟବର୍ତ୍ତୀ ଗାଁକୁ ନେଇଗଲେ। ସେ ଗାଁରେ ଜଣେ ପରିବାରରେ, ଜଣଙ୍କ ଘରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ଅଗଣାରେ ତାଙ୍କର ମୃତ ଶରୀରଟି ରଖାଯାଇଥିଲା ଏବଂ ଘରେ ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କ ପରିବାର ବର୍ଗ, ତାଙ୍କର ସମ୍ବନ୍ଧୀ, ତାଙ୍କ ଅଡ଼ୋଶୀ ପଡ଼ୋଶୀ, ତାଙ୍କ ପରିବାରର ସମସ୍ତଙ୍କର ସମ୍ବନ୍ଧୀ, ସମସ୍ତଙ୍କର ଉପସ୍ଥିତିରେ ସ୍ୱାମୀଜୀ ତ ରହିଲେ। ଆଉ ଇଏ ବ୍ୟକ୍ତି ଜଣକ ଦେଖିଲେ କି କିଏ ତାଙ୍କର ବହୁତ ପ୍ରଶଂସା କରୁଛନ୍ତି, ଏମିତି ଲୋକଟେ ମିଳିବା ଅସମ୍ଭବ। କିଏ ପୁଣି ଏହା ବି କହୁଛନ୍ତି କି କ'ଣ ହେଲା, ଏମିତି ହଠାତ୍ କ'ଣ ହେଲା ଯେ ଚାଲିଗଲେ? କିଏ ପୁଣି କହୁଛନ୍ତି ଏମିତି ବ୍ୟକ୍ତିତ୍ୱଟେ ଏ ସମାଜରେ ବିରଳ, ସମାଜରେ ବହୁତ ବଡ଼ ଗୋଟେ ଅଭାବ ହେଇଗଲା। କିଏ ପୁଣି କହୁଛନ୍ତି ଏ ବୁଢ଼ା ଗଲା ଭଲ ହେଲା, ଭାରି ଅର୍ଡ଼ର ଚଲାଉଥିଲା, କିଛି ବୁଝୁନଥିଲା, ଚିଡ଼ଚିଡ଼ା ହେଉଥିଲା। ତେଣୁ ଏଇ ପ୍ରକାରିଆ କାହାର କ'ଣ ମନ୍ତବ୍ୟ ଏୟା ଦେଖିକିରି ସେ ବ୍ୟକ୍ତି ଜଣକ ସେଇଠି ଥାଇକି ଶୁଣୁଥାନ୍ତି। ତାପରେ କିଛି ସମୟ ସେଇଠି ବସିଲା ପରେ ସ୍ୱାମୀଜୀ ତାଙ୍କୁ କହିଲେ, ଏଥର ଚାଲ। ଏବଂ ବାଟରେ ଫେରୁ ଫେରୁ କହିଲେ, ଏବେ ବୁଝିପାରିଲ, ତମ ଜୀବନର ଆମ ଜୀବନର ଲକ୍ଷ୍ୟ ସେୟା ହେବା ଉଚିତ। କ'ଣ ନା ଏ ସ୍ଥାନରେ ଯଦି ତମେ ରହିଥାନ୍ତ, ତମେ କ'ଣ ଶୁଣିବାକୁ ପସନ୍ଦ କରିଥାନ୍ତ? ଯେମିତି ତମ ପାଇଁ ଏଇ ଲୋକମାନେ ତମ ପାଖରେ, ତମର ଜ୍ଞାତି କୁଟୁମ୍ବ ସମସ୍ତେ କ'ଣ କହୁଥାନ୍ତେ, ଯାହା ତୁମେ ଶୁଣିବାକୁ ଚାହୁଁଛ ସେୟା ହିଁ ତମ ଜୀବନର ପର୍ପସ୍ ହେବା ଉଚିତ। ଓମ୍ ଶାନ୍ତି।